ଜାମ୍ମୁ କାଶ୍ମୀରରେ ଘଟିଗଲା ବିରାଟ ବଡ଼ ଅଘଟଣ। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହୋଇଗଲା। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। 26 ଜଣଙ୍କ ମୃତ୍ୟୁ ପରେ ଆଉ ଗୋଟେ ଓଡ଼ିଆ ଲୋକ ସହିତ ଯାହା ହେଉଛି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ଯୋଗୁଁ ଆଜି ସେ ବଞ୍ଚି ଯାଇଛନ୍ତି। ବହୁତ ଗୁହାରି କରୁଛନ୍ତି, ବହୁତ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସେପଟେ ମଧ୍ୟ ଓଡ଼ିଆ ଯୁବକଙ୍କ ପାଇଁ ବହୁତ କାନ୍ଦୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି, ତାଙ୍କ ପରିବାରକୁ ସାହସ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। 26 ଜଣଙ୍କ ମୃତ୍ୟୁ ଆଖି ଆଗରେ ଦେଖି ସେ କେବେ ବି ନିଜ କୋହଭରା କଣ୍ଠରେ କିଛି ବି କହିପାରୁନାହାନ୍ତି। ଶେଷରେ ମଧ୍ୟ ଏମିତି କିଛି କହିଛନ୍ତି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କୁହାଯାଉଛି ଯେ ଗୋଟେ ପ୍ରୋଜେକ୍ଟ କାମରେ ସେ ଜାମ୍ମୁ କାଶ୍ମୀର ଯାଇଥିଲେ ଆଉ ସେଇଠି ମଧ୍ୟ ପାଖାପାଖି 15ରୁ 5 ଦିନ ବା 20 ତାରିଖ ପର୍ଯ୍ୟନ୍ତ ରହିଥିଲେ। 22 ତାରିଖ ଦିନ ଏଭଳି ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ୱାର୍ଲଡର ସବୁଠୁ ଏମିତି ପରିସ୍ଥିତି କେବେ ବି ହୋଇନଥିଲା। ଆତଙ୍କବାଦୀମାନେ ପର୍ଯ୍ୟଟକକୁ ମାରିବା ତ ଦୂରର କଥା, ପର୍ଯ୍ୟଟକକୁ ମାନେ ଧମକାଇ ପାରିବେ ନାହିଁ, କିନ୍ତୁ ଆତଙ୍କବାଦୀମାନେ ପର୍ଯ୍ୟଟକକୁ ମାରିଦେଲେ, ଯାହାଫଳରେ ୟାର ବଦଲା ନିଶ୍ଚିତ ଭାରତ ସରକାର ମଧ୍ୟ ନେବେ। ଏପଟେ ମଧ୍ୟ ସିଏ କହୁ କହୁ ସବୁ କଥା ଖୋଲିକି କହିଦେଇଛନ୍ତି ଯେ ଏମିତି ଯଦି ସିଚୁଏସନ୍ ତାଙ୍କ ସହିତ ହୋଇଥାନ୍ତା, ସେ ଆଉ ବଞ୍ଚି ନଥାନ୍ତେ। କାରଣ ସେ ହିଁ ପାହଲଗାମ ଯିବା ପାଇଁ ମଧ୍ୟ ବାହାରିଥିଲେ, କୌଣସି କାରଣବଶତଃ ସେ ଯାଇପାରିନଥିଲେ, ଯାହାଫଳରେ ସେ ନିଜ ସାଙ୍ଗ ରୁମ୍ରେ ମଧ୍ୟ ରହିଥିଲେ। ଆଉ ଯେଉଁଠି ରହିଥିଲେ ସେଠି ମଧ୍ୟ ତାଙ୍କୁ ଭୟ ଲାଗୁଥିଲା, କାରଣ ପାହାଲଗାମଠୁ ସେ ଯେଉଁଠି ରହିଥିଲେ ସେଇଠୁ ପାଖାପାଖି 50ରୁ 60 କିଲୋମିଟର ଦୂରତା। ଆଉ ଏପଟେ ମଧ୍ୟ ତାଙ୍କ ଛାତି ଥରୁଥାଏ, କ'ଣ ବା କରିବେ? ଏତେ ସମୟ ଭିତରେ ସେ ନିଜେ ଘରୁ ମଧ୍ୟ ବାହାରୁନଥାନ୍ତି। ସେପଟେ ଜାମ୍ମୁ କାଶ୍ମୀରରେ ପାଖାପାଖି ଦୋକାନ ବଜାର ସବୁ କିଛି ବନ୍ଦ ଅଛି, ପୋଲିସ ମଧ୍ୟ ଛାଉଣି ଅଛି। ଏପଟେ ସରକାର କହିଛନ୍ତି କଡ଼ା ଜବାବ ଦେବେ, ଯେମିତି କରିଛନ୍ତି ତାଙ୍କୁ ସେମିତି ହିଁ ମରାଯିବ। ଗୋଟି ଗୋଟି କରିକି ହେଲିକପ୍ଟରଠୁ ଆରମ୍ଭ କରିକି ଏଥର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ଧରାଯିବ। ଆଉ ଏଥର ମଧ୍ୟ ସ୍କେଚ୍ ବାହାରି ଯାଇଛି, 7 ଜଣଙ୍କର ମଧ୍ୟ ମୁହଁ ବାହାରି ଯାଇଛି, ନାଁ ମଧ୍ୟ ବାହାରି ଯାଇଛି। ଏଥର ସରକାର ମଧ୍ୟ ଗୋଡ଼େଇ ଗୋଡ଼େଇ ଧରିବ ଏବଂ ତାଙ୍କୁ ମଧ୍ୟ ଉଚିତ ସଜା ଦେବ। ଯେଉଁ ଭଳିଆ ପର୍ଯ୍ୟଟକଙ୍କୁ ସେ ମାରିଛି, ତାହାଠାରୁ ଅଧିକରୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ସରକାର ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଆଉ କିଛି ଲୋକ, ମୁସଲିମ ଲୋକ ମଧ୍ୟ ଏମାନେ ପ୍ରତିବାଦ କରୁଛନ୍ତି, ପାକିସ୍ତାନକୁ ମଧ୍ୟ ନାରା ଲଗାଇଛନ୍ତି, ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ। ଏସବୁ କେତେ ଦୂର ଠିକ୍, ସେସବୁ ମଧ୍ୟ କିଛି ଲୋକେ କହୁଛନ୍ତି ଦେଖାଣିଆ, କିନ୍ତୁ ପ୍ରକୃତରେ ମୁସଲିମ ମାନେ ବାହାରିଛନ୍ତି ଏବେଳେ ପାକିସ୍ତାନ ମୁର୍ଦାବାଦ କହୁଛନ୍ତି। କିଛି ଲୋକ କହୁଛନ୍ତି ପାକିସ୍ତାନର ଏସବୁ ଆତଙ୍କୀ, କାରଣ ଏମିତି କେବେ ବି କେହି ଭାବିନଥିଲେ ଯେ ହେବ ବୋଲି। 26 ଜଣକୁ ଡାକିଲେ, ହିନ୍ଦୁ କି ନାହିଁ ପଚାରିଲେ, ତାପରେ ଅତର୍କିତ ଆକ୍ରମଣ କଲେ। ଶେଷରେ ଓଡ଼ିଆ ଯୁବକ ମଧ୍ୟ ଆମର ଜଣେ ଥିଲେ। ମା, ପୁଅ, ବାପା ହସ ଖୁସିରେ ଯାଇଥିଲେ, ଆଉ ଏମିତି ତାଙ୍କ ସହିତ ଏମିତି ଘଟିଯିବ ବୋଲି କେହି ବି ଭାବିନଥିଲେ। ଥରି ଥରି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ଆଉ ଏଇ 26 ଜଣ ଲୋକଙ୍କର ଆତ୍ମାର ସଦ୍ଗତି ହେଉ ପ୍ରଭୁ, ସଦ୍ଗତି ହେଉ। ବହୁତ କଷ୍ଟ ଲାଗୁଥିବ, ତାଙ୍କ ପରିବାରକୁ ମଧ୍ୟ ସାହସ ଦିଅନ୍ତୁ ପ୍ରଭୁ, ଏମିତି କହି ବହୁତ କାନ୍ଦୁଥାନ୍ତି। ଆଉ ସେଇ ଓଡ଼ିଆ ଭାଇ ଏବେ ଜାମ୍ମୁରେ ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଏବେ ସୁରକ୍ଷିତ ଅଛନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ସ୍ତ୍ରୀ ଜଣକ ସହିପାରୁନାହାନ୍ତି ଆଜ୍ଞା, ସହିପାରୁନାହାନ୍ତି। ତେଣୁ ନିଶ୍ଚିନ୍ତ ୟା ଉପରେ ସରକାର ଆକ୍ସନ୍ ନେବେ। ଯେଉଁ ସବୁ ଏମିତି କାମ କରୁଛନ୍ତି, ତାଙ୍କଠୁ ଦୃଢ଼ଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଉଚିତ ଜବାବ ମିଳିବ ବୋଲି ଆମେ ଭାବୁଛୁ। ତେଣୁ ଆପଣମାନେ ମଧ୍ୟ କମେଣ୍ଟ କରି କହିଦିଅନ୍ତୁ ଯେ ଯେଉଁ ଆତଙ୍କବାଦୀମାନେ ଏଭଳି ରଚେଇଥିଲେ କାମ, ଏଭଳି 26 ଜଣଙ୍କୁ ମାରିଥିଲେ, ତାଙ୍କୁ କେଉଁ ଭଳିଆ ସଜା ଦରକାର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।